Welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ବହୁତ ହି ଖୁସିରେ ଥିବେ। ଆଉ ଏବେ ସକାଳୁ ସକାଳୁ ମୁଁ ଗାଧେଇକି ପଳେଇ ଆସିଛି ଆଉ ଏବେ ବ୍ରେକଫାଷ୍ଟ କରିବି। ଏବେ ଶ୍ରାବଣ ମାସ ବୋଲି ସବୁବେଳେ ଜଲ୍ଦି ଗାଧେଇବାକୁ ପଡ଼ୁଛି। ଆଉ ଆଜି ଦିନ ସାରା କେମିତି କ'ଣ କଟୁଛି, ଏ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ମୁଁ ଖାଇବା ନେଇକି ପଳେଇ ଆସିଲି। ଆଉ ଏଇଟା ବିନା ପିଆଜ ରସୁଣ ହିଁ ବାବା ଆଣିଥିଲେ, ଇଟଲି ଆଉ ବରା। ଚାଲନ୍ତୁ ଖାଇଦେବା, ତାପରେ ମୋ ଦିନ ସାରା କ'ଣ ହେଉଛି ଦେଖିବା। ଆଉ ଏଇଟା ମୁଁ ମିଲମିକର ତରକାରୀ କରୁଛି ଲଞ୍ଚ ପାଇଁ। ଆଉ ପିଆଜ ରସୁଣ ମୁଁ ଏଇଟା ଖାଇବିନି, ଘର ପାଇଁ କରାହେଉଛି। ଆଉ ତ ସାଙ୍ଗମାନେ, ଏବେ ମୁଁ ଲଞ୍ଚ କରିବାକୁ ପଳେଇ ଆସିଲି। ଆଉ ଆଜି ଟିଫିନ୍ଟା କରୁଛି ଲଞ୍ଚ, ଯେଉଁଟା କାଲି ବିରିୟାନୀ ବନେଇଥିଲି, ସେଇ ବିରିୟାନୀ। ଆଉ ଆଜି ଦହି ବାଇଗଣ ହେଇଥିଲା, ସେ ଦହି ବାଇଗଣ ଆଉ ବିରିୟାନୀ ଖାଇଦେବି, ସରିଲା। ଆଉ ମୋର କିଛି ଖାଇବା ନାହିଁ। ଏଇଠି ଦେଖନ୍ତୁ। ଆପଣ କେବେ ଫିଲ୍ କରିଛନ୍ତି, ମାନେ ଯେତେବେଳେ ଖାଇବେ, ଯେତେବେଳେ ଗୋଟେ ବନା ହେଇଥିବ ଗୋଟେ ଖାଇବାଟା, ଗରମ ଗରମ ତାକୁ ଖାଇବେ, ଗୋଟେ ଟେଷ୍ଟ ଆସିବ। ଆଉ ତାକୁ ରଖି ସାରିଲା ପରେ ତା ପରଦିନ, ନେକ୍ସଟ ଦିନ ଯେତେବେଳେ ଖାଇବେ, ତା'ର ଗୋଟେ ଟେଷ୍ଟ ଆହୁରି ଡବଲ୍ ହେଇଯାଏ। ଯେତିକି ତ ଟେଷ୍ଟ ଥାଏ, ତା'ର ଆହୁରି ଡବଲ୍ ହେଇଯାଏ। ଯେ ଏମିତି ଖାଇଛନ୍ତି, ମୋତେ ଟିକେ କମେଣ୍ଟରେ ଜଣାଇବେ। କାଲି ଯେମିତି ଥିଲା, ଆଜି ୟାର ଦୁଇ ଗୁଣା ଟେଷ୍ଟ ସବୁଠାରୁ ହୁଏ। ଖାଇଲୁ, ତାପରେ କଥା ହେଉଛି। ମାନେ ମୁଁ କାଲି ଯେଉଁ କହୁନଥିଲି ବର୍ଷା ହେଉଛି, ବର୍ଷା ହେଉଛି, ବର୍ଷା ହେଉଛି, ମାନେ ଆଜି ଟିକେ ଖରା ଆସିଛି। ଆଉ ଯେଉଁଦିନ ଖରା ଆସିଛି, ସେଇଦିନ ମୁଁ ବୁଲିବାକୁ ବି ଯାଇପାରିଲିନି। ବେକାର, ମାନେ ଏତେ ବ୍ୟାଡ଼୍ ଲକ୍, ଏତେ ବ୍ୟାଡ଼୍ ଲକ୍ ମୋ ଜୀବନରେ କେବେ ଭାବିନଥିଲି। ଆଉ ଏବେ ମୁଁ କଲେଜ ବି ମୁଁ ଛୁଟି ନେଇଛି, ଯାଉନି, କାହିଁକିନା ଯେଉଁ ଡିଷ୍ଟର୍ବାନ୍ସ ହେଇଥିଲା, ମୋ ମୁଡ଼୍ ପୁରା ଖରାପ ଥିଲା, ମୁଁ ଯାଇନଥିଲି। ଆଉ ଏମିତିରେ ବି ମୋର ଅଲଗା କାମ ବି ଥିଲା। ଖାଲି ଏଇଆ ନୁହେଁ କି ମୁଁ ଖାଲି କଲେଜ ଯାଉଛି, କଲେଜ ପଢ଼ୁଛି, ତାପରେ ଆସୁଛି। ଏକ୍ସଟ୍ରା ଅଲଗା କାମ ବି ମୋର ଅଛି, ସେ କାମ ଗୁଡ଼ା ବି କରିବାକୁ ପଡ଼ୁଛି। ଆଉ ତାପରେ ବ୍ଲଗିଂ ବି କରିବାକୁ, ମୁଁ ଯେମିତି କହିଥିଲି ଆପଣମାନଙ୍କୁ, ବ୍ଲଗିଂ ଷ୍ଟାର୍ଟ କରିଛି, ତା'ର ଏଡ଼ିଟିଂ ଫେଡ଼ିଟିଂ କଲାବେଳକୁ 12 ବାଜି ଯାଉଛି। ଆଉ ବି ମାନେ ମୋ ଗ୍ୟାଲେରୀରେ ପୁରୁଣା ଭିଡ଼ିଓ ବି ଅଛି। ମୁଁ ସେ ଭିଡ଼ିଓ ବି ଯେଉଁଦିନ ମୋତେ ଟାଇମ୍ ନ ହେବ, କାହିଁକିନା କାଲି ନହେଲେ ପହରଦିନ ଆଡ଼କୁ, କାଲି ତ ଛୁଟି, ଯିବା ପାଇଁ ପଡ଼ିବ, ମୋର କାମ ଅଛି, କଲେଜ ଯିବା ପାଇଁ ପଡ଼ିବ। ଆଉ ବେଶୀ ଦିନ ବି ଛୁଟି ନେବାର ନାହିଁ। ଆଉ ଏବେ ଆସିଲି, ଖରା ଦେଇଛି। ଆଉ ଘରେ ରହି ରହି ତ ବୋରିଂ ଲାଗୁଛି, ମୁଁ ଆପଣମାନଙ୍କୁ କହିଥିଲି, ବଟ୍ ଟିକେ ଛାତ ଉପରକୁ ବି ଆସିଲି, ସେଥିପାଇଁ ଆଉ ଆସିଲି। ଆଉ ଯାଉଛି ଗଛ ଗୁଡ଼ାକୁ ଟିକେ କେୟାର କରିବି। ମୁଁ ଯେଉଁ ବି ଗଛ ଲଗାଏ, ସବୁ ଗଛ ଲାଗିଯାଏ, କିନ୍ତୁ କିଛି କିଛି ଜଣଙ୍କର ଅଛି ଗଛ ଲାଗେନି। ମୁଁ କିନ୍ତୁ ମୋର ସବୁ ଗଛ ଲାଗିଯାଏ। ଆଉ ତାଙ୍କୁ ସବୁବେଳେ ମୁଁ ଦେଖିବାକୁ ଆସେ ନା, ଲାଗେ ମାନେ ଯେମିତି ଗୋଟେ କେୟାର କରନ୍ତିନି, ସେମିତି ବି ଆମେ ଯଦି ଗଛକୁ କେୟାର କରିଥିବା, ସିଏ ତା'ର ରେଜଲ୍ଟଟା ବି ଯେତେବେଳେ ବଢ଼ିବ, ଫୁଲ ଦେବ। ଯେକୌଣସି ବି ଗଛ ହଉ, ଭେଜିଟେବୁଲ୍ସ ହଉ, ଗଛ ହଉ କିମ୍ବା ଫୁଲ ଗଛ ହଉ, ଫୁଲ ଆମେ ଯଦି ଫୁଲ ଗଛର ଭଲସେ କେୟାର ନେବା, ତାହେଲେ ସେ ବହୁତ ହି ଭଲ ଭାବେ ଫୁଲ ଦେବ, ଫୁଲ ଫୁଟିବ। ପନିପରିବା ଗଛ ଲଗେଇଲେ ବି ସେ ଆମକୁ ଭଲ ଭାବେ ପରିବାପତ୍ର ଭଲସେ ଦେବ। ଏହା ହେଉଛି କଥା। ଆଉ ଏଇଟା ଯେଉଁ ଏଇ ଗଛଟା ଯେଉଁ ଧରିଛି ମୁଁ, ୟାର ନାଁ ହେଉଛି ଜାନ୍ଥସ୍। ଆଉ ଏଇଟା ୱିଣ୍ଟର ସିଜନରେ ଗ୍ରୋ ହୁଏ, ବଟ୍ ମୁଁ ତା'ର ଏତେ ଭଲସେ କେୟାର ନେଇଛି ଯେ ସେ ସମର୍, ଏବେ ତ ରେନି ସିଜନ୍ ଚାଲିଛି, ସମର୍ରେ ବି ମୋର ଭଲସେ ଗ୍ରୋ ହେଲା ଆଉ ରେନି ସିଜନ୍ରେ ବି ଭଲସେ ଗ୍ରୋ ବି ହେଉଛି। ଫ୍ଲାୱାରିଂ ଦେଖନ୍ତୁ, କେତେ ସାରା ଫ୍ଲାୱାର। ଖାଲି ଠିକ୍ ଟାଇମ୍ରେ ଆପଣମାନଙ୍କୁ ପିଞ୍ଚିଂ କରିବାର ଅଛି ଆଉ ତାକୁ ପୁରା ଇଏ ପ୍ରୁନିଂ କରିଦେବେ, ପୁରା ହାର୍ଡ଼ ପ୍ରୁନିଂ କରିଦେବେ ସମର୍ ସିଜନ୍ରେ, ଆଉ ୱିଣ୍ଟର୍ ବେଳକୁ ମାନେ ବେଳକୁ ଭଲସେ ଗ୍ରୋ ହେବ। ଆକାଶଟାକୁ ଦେଖିଲେ କେତେ ସୁନ୍ଦର ଲାଗୁଛି। ଏମିତି ଖୋଲା ପବନରେ, ଖୋଲା ଆକାଶରେ ଏମିତି ବସିବା।
ଲାଗେ। ଜାଣିଛନ୍ତି, ମୁଁ ଯେଉଁ ଗାର୍ଡ଼େନ୍ ବ୍ଲଗ୍ସ ଦିଏ ଆଉ ଏମିତି ସବୁ ଗାର୍ଡ଼େନିଂର ସଉକ ମୋର କାହିଁକି ହେଲା, କେଉଁଥିପାଇଁ ହେଲା? ଆଗରୁ ମୋର ଫ୍ରେଣ୍ଡ ସର୍କଲ୍ ତ ବହୁତ ହି, ମାନେ କହିବାକୁ ଗଲେ କେହି ବି ନାହାନ୍ତି, ବହୁତ କମ୍ ସାଙ୍ଗ। ସେଥିରେ ମୋ ସାଙ୍ଗ ହୁଏ। ଆଉ କାହିଁକିନା ଏଠି ମୁଁ ଯେମିତି ଆପଣମାନଙ୍କୁ କହିଲି, ଏଠି କେହି ବି କାହାର ନିଜର ନୁହେଁ, ସାଙ୍ଗମାନେ ବି ନିଜର ବି ନୁହନ୍ତି। ତ ସେଇ ଅନୁସାରେ ମୁଁ ମୋର ସବୁ ସମସ୍ତଙ୍କଠୁ ସାଇଡ଼୍ ହେଇକି ବେଶୀ ସାଙ୍ଗ କରେନି ଆଉ ଏକା ରହିବା ପାଇଁ ଚେଷ୍ଟା କରେ ସବୁବେଳେ। ଆଉ ପ୍ଲାଣ୍ଟସକୁ ବହୁତ ହି ଭଲ ପାଇଲି ଏତେ, ମାନେ କହିବାକୁ ଗଲେ ମୁଁ ଏଇ ଫୁଲ ଗଛ କିଣିବି, ସେଇ ଫୁଲ ଗଛ କିଣିବି, ସେଇ ପ୍ଲାଣ୍ଟସ୍ କିଣିବି, ଏମିତି ହେଇକି ପୁରା ମୁଁ ପୁରା ଅନଲାଇନ୍ରେ ସବୁ ଅର୍ଡ଼ର କଲି। ଫ୍ଲାୱାର ସବୁ ଯେଉଁ 20 ଭେରାଇଟିଜ୍, 30 ଭେରାଇଟିଜ୍, 40 ଭେରାଇଟିଜ୍ର ସିଡ଼୍ ସବୁ ଯେଉଁ ଆସେ, ଫ୍ଲାୱାର ସିଡ଼୍ସ ସବୁ ଅର୍ଡ଼ର କଲି। ସବୁ ଅର୍ଡ଼ର କରିକି ବି ସବୁ ଲଗେଇଲି। ତାପରେ ଖୁସି ଲାଗିଲା, ଏତେ ସୁନ୍ଦର ସୁନ୍ଦର। ମୋ ପୁରୁଣା ସବୁ ଭିଡ଼ିଓରେ ଦେଖିବେ, କେତେ ସୁନ୍ଦର ସୁନ୍ଦର ଫ୍ଲାୱାରିଂ ହୁଏ, ମାନେ ୱିଣ୍ଟର ସିଜନ୍ରେ। ସେ ସବୁ ଫାର୍ଷ୍ଟ ମୁଁ ଷ୍ଟାର୍ଟ କରିଥିଲି ସବୁ ୱିଣ୍ଟର ସିଜନ୍ ବାଲା ଫ୍ଲାୱାରିଂ ପ୍ଲାଣ୍ଟସ୍। ତ କେତେ ସୁନ୍ଦର ସୁନ୍ଦର ଫ୍ଲାୱାର ହୁଏ, ମାନେ ମୁଁ ଦେଖିକି ଏତେ ଖୁସି ଲାଗେ। ମୁଁ ଗୋଟେ ଜିନିଷକୁ ଛୋଟ, ମାନେ ତାଙ୍କର ଖାଲି ସିଡ଼୍ସ ଗୁଡ଼ା ଲଗେଇଦିଏ ନା, ତାପରେ ଗଛ ହେଇକି ଗ୍ରୋ ହେଇକି ଫୁଲ ଦେଲା ବେଳକୁ, ପୁରା ଫ୍ଲାୱାରିଂ ହେଲା ବେଳକୁ ଏତେ ସୁନ୍ଦର ଲାଗେ, ମାନେ ମନକୁ ଗୋଟେ ଖୁସି ଲାଗେ। ଆଉ ତାପରଠୁ ତ ଏବେ ଷ୍ଟାର୍ଟ କରିଛି ଆଉ ବନ୍ଦ ହେବାର ବି ନାହିଁ। ଆଉ ଯେତେବେଳେ ବି ପ୍ଲାଣ୍ଟସ୍ ଭିଡ଼ିଓ କିଛି ବି ଛାଡ଼େ, ସବୁଟାରେ ବି ଆପଣମାନେ ଲାଇକ୍ ବି କରନ୍ତି, ପସନ୍ଦ ବି ଲାଗେ ଆପଣମାନଙ୍କୁ ଭିଡ଼ିଓ। ଆଉ ଏଇଟା ଦେଖନ୍ତୁ, କେତେ ସାରା ଅପରାଜିତାର ସିଡ଼୍ସ ଲଗେଇଥିଲି, ସବୁ ଛୋଟ ଛୋଟ ପ୍ଲାଣ୍ଟସ୍ ଗ୍ରୋ ହେଲାଣି। ଏବେ ଅପରାଜିତା ଫ୍ଲାୱାର ମାନେ ଏତେ ଗ୍ରୋ ହେଉଛି ଭଲସେ, ତାର ଫୁଲ ବହୁତ ସାରା ହେଉଛି। ଏଇଠି ଆକ୍ଚୁଆଲି ଏତେ ପବନ ହୁଏ, କାହିଁକିନା ଏଇଟା ଆମର ନଦୀ ପାଖିଆ ଏରିଆରେ ରହୁଛୁ ନା, ତ ସେଇଥିପାଇଁ ବହୁତ ପବନ ହୁଏ। ଯାହା ଘରେ ଏଠି ଫ୍ୟାନ୍ ଫ୍ୟାନ୍ ନଥିବ, ସେଇ ଯେଉଁ ପବନ ପାଇକି ପୁରା ଖୁସି ହେଇଯିବ। ଦେଖନ୍ତୁ, କେତେ ପୁରା କ୍ଲିନ୍ କରିଦେଲି ପୁରା। ଆଉ ଏମିତିରେ ବି ସନ୍ଧ୍ୟା ହେଲାଣି, ଯିବା ଘରକୁ। ଗାର୍ଡ଼େନ୍ କାମ ସାରିକି ଏବେ ଆସିଲି। ଆସିକି ଗୋଡ଼ ହାତ ଧୋଇକି ବନେଇଲି ଇଭିନିଂ ପାଇଁ କ'ଣ ଖାଇବା ପାଇଁ। ଆଜି ଟିକେ ବିନା ପିଆଜ ରସୁଣର ମ୍ୟାଗି ବନେଇଛି। ସବୁ ତ ସାଧା ବନେଇବାକୁ ପଡ଼ୁଛି। ଆପଣଙ୍କୁ ଲୁକ୍ ଦେଖାଉଛି ମ୍ୟାଗିର, ଦେଖନ୍ତୁ। ତା ଉପରେ ଟିକେ ମିକ୍ସଚର୍ ପକାଇ ଦେଇଛି। ଆଉ ଖାଇ ପିଇ ସାରିଲି, ଏବେ ମୁଁ ଯାଉଛି ଶୋଇବି। ଆଉ ତ ଡିନର୍ କିଛି କରିବାର ନାହିଁ। ଏବେ ଏଡ଼ିଟିଂ କରିବି, ଆପଣମାନଙ୍କୁ ପୋଷ୍ଟ କରିବି, ତାପରେ ଶୋଇପଡ଼ିବି। ଆଉ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, bye bye.